ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଘରର ମୁଖ୍ୟ ଦ୍ୱାର କେଉଁ ଦୁଇ କର୍ଣ୍ଣର ବା କେଉଁ ଦିଗରେ ନ ହେବାଟା ବିଶେଷ ଭାବରେ ଭଲ ରହିବ। ଆମେ ଯେତେବେଳେ ଜାଗା କିଣିଥାନ୍ତି, ସବୁବେଳେ କହିଥାନ୍ତି କି ପୂର୍ବ ମୁଖା ଘର ବହୁତ ଭଲ ହେଇଥାଏ। ପୂର୍ବ ମୁଖା ଘର ସତରେ ଭଲ ହେଇଥାଏ। କୌଣସି ଦେଖିବାକୁ ପଡ଼ିବ କେଉଁ ଡିରେକ୍ସନରେ ଆପଣଙ୍କର ମୁଖ୍ୟ ଦ୍ୱାର ପଡ଼ୁଛି। ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ସମସ୍ତେ କହିଥାନ୍ତି ପୂର୍ବ ଏବଂ ଉତ୍ତର ଭଲ। ଆକ୍ଚୁଆଲି ପୂର୍ବ ଉତ୍ତର ବହୁତ ଭଲ। ପୂର୍ବ ଇଷ୍ଟକୁ ଫେସ୍ କରିକି ଘର କରିବା କେତେ ଜଣଙ୍କ ଭାଗ୍ୟରେ ଥାଏ, କିନ୍ତୁ ପଶ୍ଚିମ ଦିଗରେ ମଧ୍ୟ ଘର ଯେଉଁମାନଙ୍କର ଦେଖିବେ, ଯେଉଁମାନେ ବହୁତ ବଡ଼ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନଙ୍କର ଫ୍ୟାକ୍ଟ୍ରି କମ୍ପାନୀ ଅଛି, ସେମାନେ ବହୁତ ରିଚ୍ ଥାଆନ୍ତି ପଶ୍ଚିମ ଦିଗରେ। ପଶ୍ଚିମର ଦେଖିବା କି କେଉଁ ଡିରେକ୍ସନରେ ଆପଣଙ୍କର ଦିଗ ପଡ଼ୁଛି। ଦକ୍ଷିଣ ଦିଗ ମଧ୍ୟ ବିଛା ଏବଂ ମେଷଙ୍କୁ ବହୁତ ସପୋର୍ଟ ଦେଇଥାଏ, କିନ୍ତୁ ଦକ୍ଷିଣ ତ ଯମଙ୍କ ଦ୍ୱାର ଥାଏ। ତାର ଯେଉଁ ମାପ ରହିଛି, ଟୋଟାଲ ଆପଣଙ୍କର ଘରର ଯେତେ ମାପ ଥିବ, କେଉଁ ପାର୍ଟରେ ଆପଣଙ୍କର ମୁଖ୍ୟ ଦ୍ୱାର ହେଇଛି, ସେଟା ଦେଖିବାଟା ମେନ୍ କଥା। କିନ୍ତୁ ଆଜି ଆମେ କଥା ହେବା କେଉଁ ଦୁଇଟି କର୍ଣ୍ଣର ଆପଣଙ୍କ ପାଇଁ ବିପଦ ବା କଷ୍ଟ ହୋଇଥାଏ। ଦେଖିବେ ଯଦି ଘରର ଫାର୍ଷ୍ଟ କଥା ହେଉଛି ଘରର ମୁଖ୍ୟ ଦ୍ୱାରର ଏଣ୍ଟ୍ରାନ୍ସ ଯଦି ଦକ୍ଷିଣ ପଶ୍ଚିମର ଯେଉଁ କର୍ଣ୍ଣର ପାର୍ଟଟା ରହିଲା, ଯଦି ଏକ୍ଜାକ୍ଟ ଦକ୍ଷିଣ ପଶ୍ଚିମର ଦକ୍ଷିଣ, ଏଇଟା ହେଲା ଦକ୍ଷିଣ ଦିଗ, ଏଇଟା ହେଲା ଦକ୍ଷିଣ ପୂର୍ବ କୋଣ, ଏଇଟା ହେଲା ଦକ୍ଷିଣ ପଶ୍ଚିମ କୋଣ। ଏଇ ଯେଉଁ ଏଇଟା ହେଲା ଦକ୍ଷିଣ, ସେପଟକୁ ଗଲେ ପଶ୍ଚିମ ଆସିବ। ଏଇ ଯେଉଁ ପାର୍ଟଟା ରହିଲା, ଦକ୍ଷିଣ ପଶ୍ଚିମର ଯେଉଁ କର୍ଣ୍ଣର ରହିଲା, ଏଇ କର୍ଣ୍ଣରଟା ହେଉଛି ବହୁତ ପୀଡ଼ାଦାୟକ କଷ୍ଟ। ଯେତେ କମ୍ପାନୀ ବଡ଼ ବଡ଼ ଥାଉ, ଯେତେ ଟଙ୍କା ଥାଉ, ଏସବୁ ଡାଉନଫଲ୍ ହେବ। ସ୍ୱାସ୍ଥ୍ୟର ସମସ୍ୟା ମଧ୍ୟ ବହୁତ ଅଧିକ ମାତ୍ରାରେ ଦେଖେଇବ। ଆଉ ଗୋଟେ ପାର୍ଟ ହେଉଛି, ମୁଁ କେଉଁଟା କହିଲି, ଦକ୍ଷିଣ ପଶ୍ଚିମର ଦକ୍ଷିଣ ପାର୍ଟ ଆଡ଼କୁ, ଆଉ ଗୋଟିଏ ହେଉଛି ଉତ୍ତର ପୂର୍ବର ଉତ୍ତର ପଟକୁ। ଦେଖନ୍ତୁ, ଏ ପଟଟା ରହିଲା ଆପଣଙ୍କର ଉତ୍ତର ପଟ, ଏଇଟା ରହିଲା ପୂର୍ବ ପଟ, ଏଇଟା ହେଲା ଐଶାନ୍ୟ କୋଣ। ଆକ୍ଚୁଆଲି ଧନ ସମ୍ପତ୍ତି, ଇମୋସନ, ଜଳଟା କେଉଁ ପଟରେ କର୍ଣ୍ଣର ରହିଲା ଐଶାନ୍ୟରେ। ଏଇ ପୂର୍ବଟା ପୂର୍ବ ଆଉ ଏଇଟା ରହିଲା ଉତ୍ତର, ଏଇଟା ପୂର୍ବର ଯେଉଁ କର୍ଣ୍ଣର ରହିଲା, ଏଇ କର୍ଣ୍ଣରର ଉତ୍ତର ପାର୍ଟକୁ, ମାନେ କର୍ଣ୍ଣରରୁ ହିଁ ଆପଣ ଷ୍ଟାର୍ଟ କରିଥିବେ ଏଣ୍ଟ୍ରାନ୍ସଟା, ସେଇ ଦିଗଟା ହେଉଛି, ସେଇ ଦିଗରେ ଆପଣ ଏଣ୍ଟ୍ରି କଲେ ସେ କ୍ଷେତ୍ରରେ ବିଶେଷ ଭାବରେ ଧନ ସମ୍ପତ୍ତି କ୍ଷୟର ବହୁତ ଅଧିକ ଦେଖାଦେବ। ଯାହା ତ ଗଚ୍ଛିତ ସମ୍ପତ୍ତି ଥିବ ସେସବୁ ଯିବ। ଜମି ବିଶେଷ ଭାବରେ ଜଳ ମାନେ ଜମି ଭୂମି ଗୁଡ଼ାକ ରହିବ ନାହିଁ। ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶେଷ ଭାବରେ ସ୍ୱାସ୍ଥ୍ୟରେ ହିଁ ଅର୍ଥଟା ବେଶୀ ଯାଇଥାଏ। ଏଇ ଯେଉଁ ଦକ୍ଷିଣ ପଶ୍ଚିମର ଯେଉଁ କର୍ଣ୍ଣର ରହିଲା, ଏଥିରେ ବିଶେଷ ଭାବରେ ଗୋଟେ ଆକ୍ସିଡେଣ୍ଟ ହେଲା ବା କୋର୍ଟ କଚେରୀ ବିବାଦ ହେଲା ବା ଜିନିଷଟା ଲସ୍ ଆଡ଼ୁ ଗଲା, ଏଇ କ୍ଷେତ୍ରରେ ଯିବ। ଆକ୍ସିଡେଣ୍ଟ କେବଳ, ଅଲଗା କିଛି ନାହିଁ। ଆକ୍ସିଡେଣ୍ଟ ହେଲା ବା ଲିଗାଲ ପ୍ରୋବ୍ଲେମ୍ ଥିବ, ସେଥିରେ କୋର୍ଟ କଚେରୀରେ ପଇସା ଗୁଡ଼ାକ ବହୁତ ଯାଉ ବା ଲିଟିଗେସନ୍ କିଛି ଗୋଟେ ହେଇଯାଇଥିବ ତା ଉପରେ। କିନ୍ତୁ ଉତ୍ତର ଆଉ ପୂର୍ବର ଯେଉଁ ରହିଲା ଉତ୍ତର ପଟକୁ, ମୁଁ ପୂର୍ବ କଥା କହୁନି, ଉତ୍ତରର ଏକ୍ଜାକ୍ଟ କର୍ଣ୍ଣରର ଉତ୍ତରର ଯେଉଁ କର୍ଣ୍ଣରଟା ରହିଲା, ପୂର୍ବ ପଟ କର୍ଣ୍ଣର ନୁହେଁ, ଉତ୍ତର ପଟ କର୍ଣ୍ଣର ଯଦି ଏଣ୍ଟ୍ରାନ୍ସ ହେଲା, ଏହି କ୍ଷେତ୍ରରେ ଡିଜିଜ୍ରେ ହିଁ ବିଶେଷ ଭାବରେ ଅଚାନକ ଭାବରେ କିଛି ଗୋଟେ ଏମିତି ରୋଗ ଆସିବ ଯେଉଁଥିରେ କି ଅପରେସନ୍ ହେଲା, ସର୍ଜରୀ ହେଲା, ଇଞ୍ଜେକ୍ସନ୍, ଗୋଟେ ବହୁତ ଲଙ୍ଗ ଟର୍ମରେ ଚାଲିବ। ଖର୍ଚ୍ଚ ଗୁଡ଼ାକ ମେଡ଼ିସିନ ଖାଇବାରେ, ହସ୍ପିଟାଲ ଯିବାରେ ବହୁତ ଅଧିକ ଅର୍ଥ ସେଇ ବାଟରେ ହିଁ ଖର୍ଚ୍ଚ ହେବ। ଏବଂ ଏହା ସହିତ ଏ କ୍ଷେତ୍ରରେ କ'ଣ ହେବ, ଭୟ ମନ ଭିତରେ ବହୁତ ଆସିବ, ଇମୋସନଟା ବେଶୀ ଡ୍ରେନ୍ ହେବ। ସେ କ୍ଷେତ୍ରରେ ମାନସିକ ରୋଗ ଅଧିକ ଭାବରେ ବଢ଼ିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଏବଂ ମାନସିକ ଚିନ୍ତା ବହୁତ ଅଧିକ ଭାବରେ ବଢ଼ିବ। ରୋଗ ଦ୍ୱାରା ହିଁ ଅର୍ଥଟା ବିଶେଷ ଭାବରେ ସେ ବାଟେ ଖର୍ଚ୍ଚ ହେବ। ସେଠି ଅର୍ଥ ଆସିବାର ବାଟଟା ହିଁ କମ୍ ହେଇଯିବ, କାରଣ ସେଇ ବାଟ ଦେଇକି, ସେଟା ହେଉଛି ଲକ୍ଷ୍ମୀଙ୍କ ସ୍ଥାନ, ସେ ସ୍ଥାନ ଦେଇକି ଆମେ ସମସ୍ତେ ଯିବା ଆସିବା, ସମସ୍ତଙ୍କର ଆସିବା, ସେଇଟା ଲକ୍ଷ୍ମୀଙ୍କ ସ୍ଥାନ ରହିଲା। ଏଇଟା ଯେଉଁଟା ରହିଲା, ଏଇଟା ହେଉଛି ଷ୍ଟାବିଲିଟି ଲାଇଫ୍ରେ ଆସିବା, ସ୍ଥିର, ସେଇ ବାଟ ଦେଇକି ଆମେ ସମସ୍ତେ ଗଲେ। ଏଇ ଯେଉଁ ଦୁଇ କର୍ଣ୍ଣରରେ ଯଦି ଦ୍ୱାର ଅଛି, ଆ ପାଇଁ ରେମେଡ଼ି କିଛି ନାହିଁ। ଆ ପାଇଁ ବନ୍ଦ କରିକି ଆପଣ ଦ୍ୱାରକୁ ଚେଞ୍ଜ କରିବା ହିଁ ଶୁଭ ରହିବ। କିଛି ଜିନିଷର ରେମେଡ଼ି କାର୍ଯ୍ୟ କରିନଥାଏ, ସେଟାକୁ ସମ୍ପୂର୍ଣ୍ଣ ଭାବରେ କିଛି ଶରୀରରେ ରୋଗ ଥାଏ, ମେଡ଼ିସିନ ଦ୍ୱାରା ଭଲ ହୁଏନି, ତାକୁ ସର୍ଜରୀର ଆବଶ୍ୟକ ଥାଏ। ସେଭଳି ଭାବରେ ଏ ଦୁଇ ଦ୍ୱାରକୁ ବନ୍ଦ କରି ଦ୍ୱାର ଚେଞ୍ଜ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।